Good morning. ମୁଁ ତ ଏବେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ସକାଳୁ ସକାଳୁ ଉଠି ସାରିଲିଣି ଆଉ ଘର କାମ ବି ସରିଲାଣି, ଝାଡ଼ୁ ଫାଡ଼ୁ କରିଦେଇଛି। ଆସିକି ଛାତରେ ଏଠି ଖରା ଖାଉଛି, ଭଲ ଲାଗୁଛି। ସବୁ କପଡ଼ା ଗୁଡ଼ା ଶୁଖିଛି। ଛାତରେ ହିଁ ଆମର ବହୁତ ଖରା ପଡ଼ୁଛି, ଆଉ କେଉଁଠି ନାହିଁ। ତଳେ ତ ବହୁତ ଛାଇ, ଖରା ହିଁ ନାହିଁ। ଛାତରେ ବହୁତ ସୁନ୍ଦର ଲାଗୁଛି। ୟାପରେ ମୁଁ ତ ସବୁ କାମ ସରିଲାଣି ମୋର, ରୋଷେଇ ବାସ ଆରମ୍ଭ। ମୁଁ ଗାଧେଇ ସାରିଲେ ତାପରେ ଗାଧେଇବି, ଗାଧେଇବାକୁ ଯିବି। ଛାତରୁ ଗଲେ ଗାଧେଇବାକୁ ଯିବି। ଗଲେ ମୁଁ ଗାଧେଇବି, ଗାଧେଇ ସାରିକି ରୋଷେଇ ଆରମ୍ଭ କରିବି। ତାପରେ ମୋର ଘର କାମ ଶେଷ। ଆଉ ସବୁ ମାନେ କେତେଟା ହେଲାଣି? ମୁଁ ବୋଧେ 6ଟାରେ ଉଠିଲି। ଉଠିକି ସବୁ କାମ ସାରିକି ଏବେ 6ଟା ପରେ 10 କି 15 ହେଇଛି, ହେଇକି ମାନେ ଆସିଛି ଛାତ ଉପରକୁ। ବଢ଼ିଆ ଲାଗୁଛି ଖରାରେ ବୁଲିବାକୁ। ସକାଳର ଖରାଟା ବହୁତ ସୁନ୍ଦର ଲାଗୁଛି। ମୋ ଆଇବ୍ରୋ ଗୁଡ଼ା ବହୁତ ବଢ଼ିଗଲାଣି। ଭାବୁଛି ଟିକେ ପାର୍ଲର ଯିବା ଆଜି। ଦେଖିବା, ଯାଇପାରିବି ନ ଯାଇପାରିବି କହିପାରିବି। ହଉ, ଠିକ୍ ଅଛି, ଆଉ କିଛି କହିବି। ମୁଁ ଏବେ ଯାଉଛି ତଳକୁ, ମୁଁ ଏବେ ଗାଧୁଆ ପାଧୁଆ କରିବି। ଗାଧୋଇ ସାରିଲା ପରେ ତାପରେ ଦେଖାଉଛି। ମୁଁ ଏବେ ଗାଧେଇକି ଆସିଗଲି। ରୋଷେଇ ଆରମ୍ଭ କରିବି ଏବେ। ଆମର ଆରେକା ପାମ୍ ଗଛ କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଲା ବାବା? କ'ଣ କାନ୍ଦୁଛ? କ'ଣ କାନ୍ଦୁଛ? ମୋ ପୁଅଟା ଖାଲି କାନ୍ଦୁଛି, କୁନି ବେବିଟା ଖାଲି କାନ୍ଦୁଛି। ଇଏ କିଏ? ଇଏ କିଏ? ଏ ବେବିଟା କିଏ? ଏ ଛୁଆଟା କିଏ? ସକାଳୁ ଉଠି ତା ଜେଜେ ପଳେଇଛନ୍ତି ମାର୍କେଟ, ସେଥିପାଇଁ ଖାଲି କାନ୍ଦୁଛି। କାନ୍ଦିଲେ କ'ଣ ହବ? ଜେଜେ ଆସିବେ। ଜେଜେ ଭାବୁଛି କ'ଣ ହଉଛି, ଭାବୁଛି ଏଠି କ'ଣ ହଉଛି।